ଆସନ୍ତୁ ବୁଲିଯିବା ହୋଟେଲ କଲ୍ୟାଣୀ ଭଦ୍ରକ। ଏଇଟା ହୋଟେଲ କଲ୍ୟାଣୀ ଆମର ଭଦ୍ରକର ନମ୍ବର 1 ହୋଟେଲ ରେଷ୍ଟୁରାଣ୍ଟ। ଆଉ ଆପଣ ଆସନ୍ତୁ, ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ଏଠିକାର ଖାଦ୍ୟ ବି ବହୁତ, ଆମେ ବି ଟେଷ୍ଟ କରୁଛୁ ଆଉ ଆଜି ବି କରୁଛୁ। ଆସିଛୁ ହୋଟେଲକୁ ଅଲ୍ ଷ୍ଟାଫ୍ ଖାଇବା ପାଇଁ। ଦିଲ ଖୁସ ଅଛି ଏଠି, ଭଲ କଲ୍ୟାଣୀ। ଆସିକି ଭଦ୍ରକ ବୁଲିଯିବେ। ଆମେ ବି ଆଜି ଯାଇକି ଲଞ୍ଚ କରିବୁ। ଏଇଟା ହୋଟେଲ କଲ୍ୟାଣୀର ଭିତରଟା, ଭଲ ସୁନ୍ଦର, ନିଟ୍ ଆଣ୍ଡ କ୍ଲିନ୍। କିଏ କୋଉଠି ପଳେଇଛି, ଯାଇଛି ୱାସରୁମ୍। ଆସନ୍ତୁ, ଆଜି ଆମେ ବୁଲିଯିବା ହୋଟେଲ କଲ୍ୟାଣୀ ଭଦ୍ରକର।
ହଁ,
ଆଉ ଆମ ଷ୍ଟାଫ୍ ମାନେ ସମସ୍ତେ ଆସିଛନ୍ତି, ଦେଖନ୍ତୁ।
ବସ ଭାଇ।
ଏଇଠି ଆମେ ହୋଟେଲ ଆସୁ ଲଞ୍ଚ କରିବା ପାଇଁ।
ଏଇଭଳିଆ ଏକା ଏକା ରହିଥିବ।
ଦେଖନ୍ତୁ ଆପଣମାନେ,
ନୂଆ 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 ସରବା।
ଇଏ ଆମ ସାର୍ ନିର୍ମଳ ସାର୍।
ସେଇପଟକୁ ଯାଉନୁ। ଅକ ମାଟିକା ରଖ, ତୁ ଘର ବଞ୍ଚେଇଥିବେ।
ଦେଖନ୍ତୁ,
ସେଇପଟକୁ ଯାଉନୁ।
ଦିନେ ଧରିକି ଆସିକି ବସିକି ଖାଇକି ଯାଅ।
ଅଲ୍ ଷ୍ଟାଫ୍ ଆଭେଲେବୁଲ୍। ମିଟିଂ ଚାଲିଥିଲା ଆମ ଅଫିସରେ, ମିଟିଂ ସାରିକି ଆସୁଛୁ ହୋଟେଲ କଲ୍ୟାଣୀକୁ ଲଞ୍ଚ କରିବା ପାଇଁ।
ଭେଜ
ମୋର ବି
ଦେଖନ୍ତୁ,
ଫ୍ରେଞ୍ଚ ବରା, ପିନଟ ଚାଟ୍, ଚଣା ଚାଟ୍, ଏଇଠି ବଢିଆ ବଢିଆ ଖାଇବା ବୁଝିଲ।
ସବୁ ପଇସାକୁ ନେଇକି ଗଡରେଜ ଭିତରେ ରଖିଦିଅ। ତତେ ଜଣା।
ଇଏ ଆମର ଚାନ୍ଦବାଲି ଷ୍ଟାଫ୍ ଭାଇ ଜଣେ, ଆମର ମଳାଇ କୁମାର ସାହୁ।
ପିନଟ ଚାଟ୍,
କୋଉଟା
ଆମର ସେ ଗୁଣ ଭାଇ ଆମର ଆକାଉଣ୍ଟିଂ ଦଉଛନ୍ତି।
କାଜୁ, ଭେଜ ପକୋଡ଼ା।
ସେପଟେ ଆମ ସାର୍ ଏଇଠି ଅଛନ୍ତି, ଆମର ସେ ଲେଡି ଷ୍ଟାଫ୍।
ଶୁଣ, ଭଦ୍ରକର ତିନିଟା ପ୍ଲଟର ମାଲିକ ଏଇ ଯୋଉ ଲୋକଟା ହେଲା।
ଆଜି ହୋଟେଲ କଲ୍ୟାଣ ଆମର ଲଞ୍ଚ ଚାଲିଛି।
ତିନିଟା ପ୍ଲଟ।
ବର୍ତ୍ତମାନ ଆମର ଆଇଟମ୍ ସବୁ ଆମକୁ ଅର୍ଡ଼ର ଦିଆହେଇଛି, ଆମେ ଦେଇଛୁ।
ଆମେ ଗୋଟେ ଅଧେ କରିପାରୁନୁ ଦୋକାନ
ଭାଉଜ ଯିଏ କହୁଛି ସେଇ
ଆମର ଚାର୍ଜ ଚାଲିଛି।
ସମ୍ପତ୍ତିର ମାଲିକାଣୀ।
ଦେଖନ୍ତୁ,
ଭେଜ ଅର୍ଡର ଦେଇଛୁ ବୋଲି କହ।
କାଲି କାଲି କଣ କଲା?
ନନ୍ ଭେଜ୍ ୱିଥ୍ ଭେଜ୍ ବି ଦିଆହେଇଛି। ଯିଏ ଯାହା ଖାଇବ ଡିଫରେଣ୍ଟ ଷ୍ଟାଇଲ୍ର ଦିଆହେଇଛି।
କାଲି ମୁଁ ଆକ୍ଚୁଆଲି ସୁକାନ୍ତ କଥା କିଛି କହିନି। ସିଏ ଘର ଚେଞ୍ଜ ବିଷୟରେ ଏକୁ ଫୋନ କରୁଛି କି ଆଉ
ସବୁ ଅର୍ଡ଼ର ଦିଆହେଇଛି ଆମର। ଆମ ସାର୍ ସେଠି ଦେଖନ୍ତୁ ହାତ ହଲାଉଛନ୍ତି, ମ୍ୟାନେଜର ସାର୍। ଇଏ ଆମର ସିନିୟର ସାର୍ ନିର୍ମଳ ସାର୍। ଏପଟରେ ଆମର ଗୁଣା ଭାଇ ରହିଛନ୍ତି।
ରାତିକି ଆସୁନ, ରାତିକି ପଳେଇ ଆସୁନ।
ଦେଖନ୍ତୁ, ଆମ ଷ୍ଟାଫ୍ ମାନେ ସବୁ ଅଛନ୍ତି।
ଏଇଟା
ଆଇଟମ୍ ସବୁ ଆସିକି ଅର୍ଡ଼ର ଦିଆହେଇଥିଲା, ଆସିକି ପହଞ୍ଚିଗଲା।
ଭିଡ଼ିଓ କଲିଂ ଦେଖେଇବେ, ଏଭଳିଆ ଅନଉଥିବ।
ଦେଖନ୍ତୁ, ଆମର ସେ ଲେଡି ଷ୍ଟାଫ୍, ଆମ ମ୍ୟାନେଜର ସାର୍ ବି ତ ଅଛନ୍ତି, ଦେଖନ୍ତୁ ଆପଣମାନେ।
ହାତ
ଆଉ ଆମର ୱେଟର ଭାଇମାନେ ଆସିକି ଖାଦ୍ୟ ଦେଉଛନ୍ତି।
ଆମ ଘର ଚାଷୀ ପିଲା। ଚାଷୀ।
ଅର୍ଡ଼ର କରାହେଇଥିଲା ଆମର।
ରାଜା କହିବ, ଆମ ଚିଙ୍ଗୁଡ଼ି ବିକ୍ରି ହେଲେ ତତେ ଆଇଫୋନ କିଣିଦେବି।
ଏଇଠି କଣ ଦେଖିଲ ଭୟ କାମ।
ଦେଖନ୍ତୁ, ଆସ ଖାଇବା,
ମୁଁ କଣ ଖାଉଛି?
ହଁ, ହାତ ନେଇ ଯା, ହାତ ସବୁ ହାତ ନେଇ ଯା, ନିଅ।
ନେଇଯାଅ, ନେଇଯାଅ।
ଟେଷ୍ଟ ଖାଦ୍ୟ ହେଇଛି।
ଆଗ ହାତ ଖାଇ ତାପରେ ସ୍ପୁନ ଖାଇବ।
ଖାଉଛି ଆମର।
ଆଗ ଭଳିଆ ଟେଷ୍ଟ ନାହିଁ ତ।
ନା ନା, ଆମ ଚାମ ଦରକାର ନାହିଁ, ଚାମ ଦରକାର ଥାଉ ଖାଲି।
ଆଗ ଭଳିଆ ଟେଷ୍ଟ ନାହିଁ ତ। ଆଗ ଭଳିଆ ଟେଷ୍ଟ ନାହିଁ।
ଦେଖନ୍ତୁ, ଆମେ ଖାଉଛୁ, ଆପଣ ମଧ୍ୟ ଦେଖନ୍ତୁ।
ଅଧଘଣ୍ଟେ ବସିଥିଲି ହେଲା, ଅଧଘଣ୍ଟେ ବସିଥିଲୁ, ଟେଷ୍ଟ କରିଥିଲୁ, ତାର
ଯଦି ଭଦ୍ରକ ଆସୁଛନ୍ତି ବୁଲିବା ପାଇଁ, ହୋଟେଲ କଲ୍ୟାଣୀ ଆସନ୍ତୁ।
କହିଦେବୁ, ମୋର ମିଠା
ଏ ଭାଇ ଜଣେ ଖାଉଛନ୍ତି, ଦେଖନ୍ତୁ, ଆମ ଷ୍ଟାଫ୍ ରାଜା ଭାଇ।
ଫଟୋ ଉଠେଇ ନଉନୁ ରେ।
ଆସନ୍ତୁ,
ଗୁଣାଇ ଗୁଣାଇ ଖାଇସାରିଲା ପରେ ନା ମିଟିଂ ଭାଇ, ସତ ମିଟିଂ ଥିଲା ବୋଲି ବୋଧେ ମୋର।
ଆମ ଖାଦ୍ୟ ଷ୍ଟାର୍ଟ ହେଇନି।
ମୁଁ କଥା ହେଇ କାଟିଦେଉଛି, ଆଜି କାଟିଦେବି ହେଲା। ମୁଁ ଆଜି କଥା ହେଇଯିବି ହେଲା। ମୁଁ ଖାଇସାରି କଥା ହେଇଯିବି ହେଲା।
କିଛି କୁହ,
କଣ କରିବି?
କିଛି କୁହ।
ଖାଇଲେନି ନା ଖାଇନାହିଁ
ହୋଟେଲ ଜମି ବିକିନି ହୋଟେଲ ଆସିବ
ହୋଟେଲ କଲ୍ୟାଣୀ
ନା ଏ ଜିନିଷ ଖାଉଛି ଆଜି ମୁଁ
ଖାଇବାକୁ, ଆଉ କଣ କହିବି?
ଠିକ କଥା ଭାଇ ମାନେ।
ମୁଁ ନାଇଁ ଦି ଜଣଙ୍କ ଟେଷ୍ଟ କରିବି।
ଭଦ୍ରକ ବନିଯାଅ।
ଏଠି କାଲି ଏକାଥରେ ସମସ୍ତେ କଥା।
ହୁଁ, ଏକାଥରେ ହେଇଗଲା ସୁଧା।
ଆଉ ଭଦ୍ରକ ଭଦ୍ରକ କରିବେ।
ମାଧବ ଜେନା କହିବ ନା ଆମର ବାଲେଶ୍ୱର ହବ, ସିଏ କହିବ ଏଠି ଅଛି।
ସିଏ ବାଲେଶ୍ୱର, ଇଏ ଦି ଜଣଙ୍କ ଭଦ୍ରକ କାଟିବୁ।
ଗାଡି ତ ସବୁ ଏକାଥରେ ଗୋଟେ ଦିନ ଆସି ଦେଖା ମାନେ କଥା ହେଇଯିବ, ଯଦି ଅସୁବିଧା ହେଇଯିବ ନା।
କିଛି ହବନି ଆଉ କଥା ହେଇକି।
କହିବ, ଖାଦ୍ୟ କେମିତି ଟେଷ୍ଟ ଅଛି?
ବର୍ତ୍ତମାନ ଆମର ଟୋଟାଲ।
ଭିଡ଼ିଓ ବନାଉଛି। କେମିତି ଟେଷ୍ଟ ଅଛି ଖାଦ୍ୟ କହିବେ ହୋଟେଲ କଲ୍ୟାଣର।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଯଦି ତମ ସମୟ ପାଇବ, ଆସିକି ଟିକେ ଟିକେ।
ନାମ ନେଇକି ଯିବ ନା? ରାଜା କହିଲା ଭଳିଆ ନାମ ନେଇକି ଯିବ।
ବୁଲି ଦେଇକି ଯିବେ, ଖାଇଦେଇକି ଯିବେ।
ହାତ ନଉନ।
ଡ୍ରେନ୍ ଚାର୍ଜ ଅଧିକ ଅଧିକ। ଦେଖନ୍ତୁ, ଆମ ଷ୍ଟାଫ୍ ଜଣେ, ଆମର ବଡ଼ ଭାଇ, ଇଏ ଆମର ଅଲରେଡ଼ି ଷ୍ଟାଫ୍। ଇଏ ପାଖରେ ମୋର ବସିଛନ୍ତି ଆମ ମ୍ୟାନେଜର ସାର୍ ପ୍ରଦୀପ ସାର୍। ଇଏ ସିନିୟର ସାର୍ ପାଖରେ ଅଛନ୍ତି। ଦେଖନ୍ତୁ,
ଇଏ ଭୁଣ୍ଡି।
ହେଇଗଲାଣି, ହେଇଗଲାଣି।
ଖାଦ୍ୟ ଅର୍ଡ଼ର ଦିଆହେଇଛି, ଟିକେ ଲେଟ୍ ହେଇଯାଉଛି, ବସିଛୁ।
ଯିଏ କରୁଛି ବ୍ଲଗ ସେ ହେଉଛି ଲିଟିଲ୍ ଷ୍ଟାର, ଚକୋଲେଟ୍ ହିରୋ ଆମର ଯିଏ।
ଆଉ ଗୋଟେ ସେପଟେ ଅଛି ଭାଇ। ଫାଇନାଲି ପ୍ଲେଟ୍ ପହଞ୍ଚିଗଲା। ଭେଜ ବାଲା।
ଆଉ କିଛି ସମୟ ପରେ ଆମ ଖାଦ୍ୟ ଆସି ପହଞ୍ଚିବ। ଷ୍ଟାଫ୍ ସବୁ ବସିଛନ୍ତି।
ଭାଷା।
ବିଜୟ ତା ଗାର୍ଲଫ୍ରେଣ୍ଡ ଦେଇଛି ରୁମ୍ ଥିଲା।
ଆଉ ଗୋଟେ ସେଇଠି ଏଇଟା ଏଇଠି ଅଛି। ହୁଁ, ସେଇଠି। ବହୁତ ଝଗଡ଼ା।
ଆର ପିଆଜ କହିବା ପାଇଁ ଆଣିଥିଲୁ। ପିଆଜ ଖାଇବା ପାଇଁ ଆମକୁ ଏତେ ବାଟ ଆଣିଛି। ଖାଇବା ଦେଖା ଦଉନି, ହୋଟେଲ ଅନେଇଥା ହେଲା। ଆମେ ସବୁ ଅନେଇଛୁ, କିନ୍ତୁ ଖାଇବା ଦେଖା ନାହିଁ। କଲେଜରେ ଯିଏ ଆସିବ ଟିକେ ୱେଟିଂ କରିବ। ଏଇ this is for couple, new married couple କି ଗାର୍ଲଫ୍ରେଣ୍ଡ, ନ୍ୟୁ କମର, ଏମାନେ ଏଠି ରହିବା ପାଇଁ ହେଲେ।
ଆଉ ଜଣେ ସେଇ ଲେମ୍ବୁ ଖାଇଦେଲା।
सो गाइस, देखिए, वहाँ पे एक लड़की बैठा है।
ଆଉ ସେଇ ପର୍ସନ ଆମର ଯିଏ ଅଛନ୍ତି ମଳୟ ବାବୁ, ତାଙ୍କୁ ପ୍ରବଳ ଭୋକ ଲାଗିଛି।
ବାବୁ,
ଦେଖନ୍ତୁ,
ସିଏ ତାଙ୍କର ଆଉଟି ପାଉଟି ହେଉଛନ୍ତି ଭୋକରେ।
ବାବୁ, ସିଏ ଆସିଲା ବେଳେ ଯଦି ପିଆଜ ସରିଥିବ ସିଏ କହିବ
କ'ଣ କହିବି, ଦେଖନ୍ତୁ ସାର୍ ତ କହିବେ କଥା।
ପୁଣି ଭାତ ଅନେଇଥିବେ ହେଲା।
ଆମେ ୱେଟ୍ କରୁଛୁ ଖାଦ୍ୟ, ଭୋକ ବି ଜୋର, ପେଟ ବି ହେଇଗଲାଣି।
ଇଏ ହେଉଛି ଆମର ଲିଟିଲ୍ ଷ୍ଟାର ହେଲା, ପ୍ଲେ ବୟ ଆଉ ଚକୋଲେଟ୍ ହିରୋ ସବୁର ଭଲ,
ଦେଖନ୍ତୁ,
ଏ ସାର୍ଟ ଗୁଡା କପଡ଼ା କୋଉଠି ତମ ସେଇଠି ମିଳେ?
କିନ୍ତୁ ଟିକେ କ'ଣ ହବ, ଯିଏ ଟେକିଦେଲା ତା ବୁଦ୍ଧିରେ ଚାଲିଲା।
କେତେ ଟଙ୍କା ମିଟର?
ଆଉ ହଁ,
ଦେଖନ୍ତୁ, ଖାଦ୍ୟ ଆସି ଆମର ପହଞ୍ଚି ଯାଇଛି।
ଭାଇ, ବଡ ପାଟିରେ କହୁନୁ।
ଦେଖା, ଏଇଠି ଦେଖା, ଏଇଠି ଦେଖା।
ଚୋରି ଚୋରି କଲା ବେଳେ
ଆଉ ଆମର ଖାଦ୍ୟ ଏବେ ବଢ଼ା ବଢ଼ି ଚାଲିବ।
ଏ ଜିରା ରାଇସ୍ ଏପଟେ ଦିଅ, ସେପଟେ କଣ ପାଇଁ ଦେଲ? କେତେଟା ଦେଇଦେଲ?
ଦେଖନ୍ତୁ, ନାନ୍ ସହିତ ଅଛି ଜିରା ରାଇସ୍,
ପାଞ୍ଚଟା ଦେଇଦେଲ ନା? ଅପୁ ଏଇ କଡ଼େଇଟା ନେଇଯିବ କହିଲା
ସିଏ ତାର ନେଇକି ପଳେଇଲାଣି ସବୁ କିଛି।
ନା? ସେ
ଚଣା ତରକାରୀ।
ଏଇ ଦେଖ, ଏପଟେ ଏପଟେ ବିଜୟ, ବିଜୟ, ଏଇ ଦେଖ, ଏଇ ଦେଖ।
ଫଟୋଟା ଫଟୋ ଉଠିବ ପରା।
ଦେଖନ୍ତୁ, ଏଇଟା କ'ଣଟା? ପନିର।
ବିଜୟ, ଏଇ ଦେଖ।
ଦେଖନ୍ତୁ,
ପନିର ଚିଲି।
ରାଜା କହିଛି।
ଚିଲି ପନିର ଆମର ଆସିଯାଇଛି,
ରରେ ର, ସେ ଆସିକି ଦେବେ।
ନା ନା, ମୁଁ ବାଗା ମୁଁ କଣ ଜାଣିନି ସେଟା କଣ?
ଭିତରେ ଗୋଟେ ଝିଅ ଅଛି, ତାକୁ ଡାକିବୁ।
ନାନ୍ ବି ଆସିଯାଇଛି।
ନା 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 ନା,
ଦେଖନ୍ତୁ,
ଆଉ
ଇଏ ଆମ ଷ୍ଟାଫ୍ ଭୁଣ୍ଡି।
ସେ 200 ଟଙ୍କା ବ୍ରିଜର ପିତା।
ନାଇଁ, ଭରବା ଚୋରଲାନ
ହଁ, ସେଇପଟ veg item, non veg item ସେପଟ।
ଚିକେନ୍ ବି ଆସି ପହଞ୍ଚିଗଲା।
ମାନେ ବିନା ସ୍ପାଇସି କୋଉଟା?
ସେଇଟା ସବୁ ସ୍ପାଇସିରେ କରାହେଇଛି ବା।
ନନ୍ ଭେଜ୍ ଏପଟରେ ଆମ ଷ୍ଟାଫ୍ ମାନେ ଖାଉଛନ୍ତି, ଆମର ଏପଟରେ ଷ୍ଟାଫ୍ ଆମେ ଭେଜ୍ ଖାଉଛୁ।
ସବୁ ସ୍ପାଇସି।
ଦେଖନ୍ତୁ, ଭେଜ୍ ଅଣ ହେଇଯାଇଛି।
ନା ନା, ଚିକେନଟା ବା ୱିଦାଉଟ୍ ସ୍ପାଇସିରେ କରାହେଇଛି।
ଭାଇ,
ସାଧା ନା ଆଇଁଷ ବାଟ ସବୁ ହେଇଗଲା।
ଆମେ ଭେଜ୍ ଖାଇବୁ, ତାଙ୍କର ସେପଟେ ନନ୍ ଭେଜ୍ ଅଛି।
ଚୁପ୍ କର।
ନା, ସେମିତି
ଡାଲି, ଜିରା ରାଇସ୍, ଏଠି ଚିଲି ପନିର।
ଏଇ ଚାରିଟା
ହଁ, ଷ୍ଟାଫ୍ ସେପଟେ ଭୋକରେ ସମ୍ଭାଳି ପାରୁନାହାନ୍ତି, ଖାଇଲେଣି।
ଏପଟେ ପୁଣି ଦେଖ, ଚିଲିରେ ବି ପକେଇଛି ଦେଖିଲୁ ଲଙ୍କା।
ଆସନ୍ତୁ, ଏବେ ଖାଦ୍ୟ ଆମ ଲାଇନ୍ ଆସି ପହଞ୍ଚିଲା। ବହୁତ ଭୋକ ଲାଗୁଥିଲା, ସମ୍ଭାଳି ପାରୁନଥିଲୁ, ଏବେ ଖାଉଛୁ। ଏପଟେ ଷ୍ଟାଫ୍ ମାନେ ଅଛନ୍ତି, ନନଭେଜ୍ ଖାଉଛନ୍ତି, ଆମର ଏପଟେ ଭେଜ୍ ଖାଉଛୁ। ଇଏ ଆମ ଷ୍ଟାଫ୍ ଭାଇ ରାଜା, ଯିଏକି ଆମ ଚାନ୍ଦବାଲି ବ୍ରାଞ୍ଚ ଷ୍ଟାଫ୍। ଇଏ ଆମର ଆକାଉଣ୍ଟରେ ରହୁଛନ୍ତି ନାଇଁ। ଇଏ ଆମ ସିନିୟର ସାର୍ ନିର୍ମଳ ଭାଇ।
ରାଜା, ଅହଲ୍ୟା କଣ ନାଜରେ ଖାଉନି? ଧୀରେ ଧୀରେ କଣ ଖାଉଛି? ଭେଙ୍କି ଦେବା କଥା।
ଦେଖନ୍ତୁ,
ବଏଲର ହେଇଥିଲେ ଖାଇଥାନ୍ତା ପାଣି ସେଟା।
ହେଁ,
ବଏଲର ହେଇଥିଲେ ଖାଇଥାନ୍ତା ଠିକ। ଦେଶୀ ବା
ଖାଇବନି।
ଟାଣିଲା ବେଳକୁ କଣ୍ଟା ବାହାରୁଛି।
ଭଲ ଟେଷ୍ଟ ଅଛି। ହୋଟେଲ କଲ୍ୟାଣ ଆସିକି ଭଲ ଖାଇକି ଯାଆନ୍ତୁ, ବୁଲି ଯାଆନ୍ତୁ। କିଛି କହିବ ଭାଇ?
ନାହିଁ ତ କଣ କଣ ଦେଇଥିଲ? କଣ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଆମେରିକାନ କହିଲ କାଇଁ?
ଇଏ ଆମ ଷ୍ଟାଫ୍, ଲେଡି ଷ୍ଟାଫ୍, ରିସେପସନ୍ରେ ବସନ୍ତି ଆମର
ଆଉ ଟିକେ ଆଉ ଟିକେ।
ଅକ୍ଷୟ ସାର୍।
ଆଉ ଗୋଟେ ଭାତ ଦରକାର।
ଆଉ ନା ଦବନି, ନା ଦବନି।
ଆସ।
କହିଛୁ ନା?
ହୁଁ।
तो करीब 2-3 घंटा ही लगेगा ना खाना खाने के लिए? आपको एक घंटा ही लगेगा। 5, 5:30 बजे, मतलब 5, 5:30 बजे पहुंच जाएंगे।
ଦେଖନ୍ତୁ,
ठीक है, आप आ जाइए, भद्रक आइए।
ଦେଖନ୍ତୁ, ଆମ ଷ୍ଟାଫ୍ ସାର୍, ମ୍ୟାନେଜର ସାର୍, ଇଏ ଆମ ଷ୍ଟାଫ୍, ଇଏ ଲେଡ଼ିଜ୍ ଷ୍ଟାଫ୍ ଆମର, ଇଏ ଆମର ସିନିୟର ସାର୍, ଇଏ ଗୁଣା ସାର୍, ଇଏ ନିର୍ମଳ ସାର୍, ଇଏ ରାଜା ଭାଇ ତାଙ୍କ ପାଖରେ ବସିଛି।
लोकेशन हमारा जो फायर स्टेशन के सामने ही है। ସିଏ 5ଟା 5:30 ବେଳେ ପହଞ୍ଚିଲେ ତ ଆମର ଅନଲୋଡ କରିବ ହାଇଡ୍ରୋଲିକ ଗାଡ଼ି।
ଆଉ ହୋଟେଲ କଲ୍ୟାଣ ଚାଲିଛି ଆମର ଲଞ୍ଚ ଅର୍ଡ଼ର ଦିଆହେଇଛି, ବର୍ତ୍ତମାନ ଜଷ୍ଟ ହାଲକା କିଛି ଖାଉଛୁ।
ଶଙ୍କର ଭାଇ କହିଲେ, ଶଙ୍କର ଭାଇ ଯୋଉ କହିଲେ ସକାଳେ ଆସିବେ, ଅନଲୋଡ କରିଦେବ ହାଇଡ୍ରୋଲିକ ଗାଡ଼ି ନା 5ଟା 5:30 ବେଳେ ପହଞ୍ଚିବ ଆଜି।
ଦେଖନ୍ତୁ,
କାଲି କିଏ ଗାଡ଼ି ଜାଣିନି, ପଚାରିଲେ ଜାଣିବ।
ଆପଣମାନେ ବି ଯଦି କେବେ ଆସୁଛନ୍ତି ହୋଟେଲ କଲ୍ୟାଣ, ବୁଲି ଯାଆନ୍ତୁ ଭଦ୍ରକ, ନମ୍ବର 1 ହୋଟେଲ ଭଦ୍ରକର।
ଭୋଗ ଏମିତି ଗାଡ଼ି ଆଜ୍ଞା ଖାଲି ସବୁ ସବୁ ସେ
ଭଲ ଆଇଟମ୍। ତାଙ୍କର ମେନୁ ଚାର୍ଟ ଦେଖନ୍ତୁ।
ଭାଇ ଆଉ ଖାଉନି।
ୱେଡ଼ିଂ ସେରମନି ରହୁଛି, ରିଙ୍ଗ ସେରମନି ରହୁଛି, ଅଲ୍ ଟାଇପ୍ର ରହୁଛି ଏଠି।
ଗରମା ଗରମ ଭଲ ମୁଁ ବି
ଅଛି
ଆଉ ଉଠିକି ପଳେଇଛି କି? ଆଉ ଗୋଟେ।